ହେ ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ, ମେଘନାଦ ପ୍ରାଚେରୀ ପାଖରୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଫାଲ୍ଗୁନ ଜାଗର ଅମାବାସ୍ୟା ଭଳି ତିଥିରେ କଥା ପ୍ରବାହ କାର୍ଯ୍ୟକ୍ରମକୁ ପ୍ରାତଃ ସମୟରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାପ୍ରଭୁ କାଳନ୍ଦୀ କୂଳରେ ଲୀଳା କରୁଥିଲେ, ଏବେ ମହୋଦଧି କୂଳରେ ଲୀଳା କରୁଛନ୍ତି। ତାକୁ ସେଇଥିପାଇଁ କୁହାଯାଏ କାଳନ୍ଦୀ କୂଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ସିଂହ ଦ୍ୱାର ଅରୁଣ ସ୍ତମ୍ଭ। ପବିତ୍ର ଫାଲ୍ଗୁନ ମାସ ଅମାବାସ୍ୟାରେ, ଆଜି ଫଗୁଣ ଅମାବାସ୍ୟା, ଆମର ଶୁଦ୍ଧ ଗ୍ରାମାଞ୍ଚଳ ଭାଷାରେ ଫଗୁଣ, ମାଘ ଗଲା, ଫଗୁଣ 15 ଦିନ ଅତିକ୍ରମ କରିଗଲା, ଆଜି ଅମାବାସ୍ୟା। ତେବେ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି 10/3/2024, ଫାଲ୍ଗୁନ ଅମାବାସ୍ୟା, ରବିବାର। ସୂର୍ଯ୍ୟୋଦୟ 6ଟା ବାଜି 3 ମିନିଟ୍, ସୂର୍ଯ୍ୟାସ୍ତ ମନେ ରଖିବା ନିହାତି ଦରକାର 5ଟା ବାଜି 51 ମିନିଟ୍ 28 ସେକେଣ୍ଡ। ଦର୍ଶକ ବନ୍ଧୁ, ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ବା ମୃତ୍ୟୁବରଣ କରିବେ, ଦୁଇ ପାଦ ପୁଷ୍କର ଦୋଷ ଲାଗିବ ରାତ୍ରି 2ଟା ବାଜି 42 ମିନିଟ୍ ପର୍ଯ୍ୟନ୍ତ। ରାତ୍ରି 2ଟା ବାଜି 42 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଶାନ୍ତି କରଣୀୟ। ଆଜି ଅମାବାସ୍ୟାର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ହଁ, ଆଜି ଆମିଷ ଆଦୌ ଭକ୍ଷଣ କରିବେ ନାହିଁ, ଆମିଷ ଭକ୍ଷଣ ନିଷେଧ। ଅମାବାସ୍ୟା, ସଂକ୍ରାନ୍ତି, ଗୁରୁବାର, ପୂର୍ଣ୍ଣମୀ, ଏତଦ୍ ବ୍ୟତୀତ ଅନେକ ଗୁଡ଼ିଏ ପର୍ବପର୍ବାଣୀ ଯେମିତି ଏକାଦଶୀ, ଏସବୁ ରହିଲା। ଏଥିରେ ଆମିଷକୁ ଗୋଟେ ଦିନ ଆଗରୁ ବର୍ଜନ କରିବା ଆବଶ୍ୟକ। ଆଉ ଦିନ 2ଟା ବାଜି 49 ମିନିଟ୍ ପରେ କୁଷ୍ମାଣ୍ଡ ବା ପାଣି କଖାରୁ ଭକ୍ଷଣ ନିଷେଧ। ତେବେ ଆସନ୍ତୁ ଜାଣିବା ଆଜିର ଶୁଭ ବେଳା କ'ଣ ରହିଛି। ଆଜି ଶୁଭ ବେଳା ଅଛି ସକାଳ 6ଟା ବାଜି 48 ମିନିଟ୍ ଠାରୁ ଦିନ 10ଟା ମଧ୍ୟରେ। ପୁଣି ଆପଣ ପାଇବେ ରାତ୍ରି 7ଟା ବାଜି 29 ମିନିଟ୍ ଠାରୁ 9ଟା ବାଜି 5 ମିନିଟ୍ ମଧ୍ୟରେ। ତେବେ ଆଜି ମାହେନ୍ଦ୍ର ବେଳା ମଧ୍ୟ ଅଛନ୍ତି। ମାହେନ୍ଦ୍ର ବେଳା ସୂର୍ଯ୍ୟ ଉଦୟ ଠାରୁ ସକାଳ 6ଟା ବାଜି 48 ମିନିଟ୍ ପର୍ଯ୍ୟନ୍ତ ଏବଂ ପୁଣି ପାଇବେ ଦିନ 1 ବାଜି 12 ମିନିଟ୍ ଠାରୁ ଦିନ 2ଟା ବାଜି 2ଟା ପର୍ଯ୍ୟନ୍ତ ଏବଂ ପୁନଃ ସନ୍ଧ୍ୟା 6ଟା ବାଜି 41 ମିନିଟ୍ ଠାରୁ ରାତ୍ରି 7ଟା ବାଜି 29 ମିନିଟ୍ ମଧ୍ୟରେ। ପୁନଃ ରାତି 12ଟା ବାଜି 7 ମିନିଟ୍ ଠାରୁ ରାତି 3ଟା ବାଜି 29 ମିନିଟ୍ ପର୍ଯ୍ୟନ୍ତ ପାଇବେ ଆପଣମାନେ ମାହେନ୍ଦ୍ର ବେଳା। ହଉ, ଆପଣମାନେ ଅପେକ୍ଷା କରିଛନ୍ତି ଏଯାବତ୍ 12ଟି ଯାକ ରାଶିକର ସଂକ୍ଷିପ୍ତ ରାଶିଫଳ ଆସନ୍ତୁ ଜାଣିନେବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଦେଖିବା କ'ଣ ଅଛି। ଓହୋ, ଆଜି ବ୍ୟୟ ଯୋଗର ସମ୍ଭାବନା ରହିଛି, ଖର୍ଚ୍ଚ ବାର୍ଚ୍ଚ ପ୍ରତି ସାବଧାନ। ବୃଷ ରାଶି, ମାନ ସମ୍ମାନ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ଅଛି। ଏବଂ ମିଥୁନ ରାଶି, ଆଜି କାର୍ଯ୍ୟ ବ୍ୟସ୍ତରେ ଦିନଟି ଅତିବାହିତ ହେଇପାରେ। କର୍କଟ ରାଶି, ସେବା ପୂଜାରେ ଦିନଟି ନିଶ୍ଚିତ ଭାବରେ ଅତିବାହିତ ହେବାର ସମ୍ଭାବନା ଅଛି। ସିଂହ ରାଶି, ଜଗି ରଖି ଟିକେ ଚଳିବା ଆବଶ୍ୟକ, ଆଜି ଦେହ ପୀଡ଼ାର ଯୋଗ ଅଛି। କନ୍ୟା ରାଶି, ଆଜି କେହି ସହଯୋଗର ହାତ ବଢ଼େଇ ପାରନ୍ତି, ଆପଣ ମଧ୍ୟ କାହାକୁ ସହଯୋଗ କରିପାରନ୍ତି। ତୁଳା ରାଶି, ଆଜି ଯେଉଁ ଧୈର୍ଯ୍ୟକୁ ଆପଣମାନେ ଟିକେ ଧୈର୍ଯ୍ୟ ହରାଉଥିଲେ, ଆଜି ଧୈର୍ଯ୍ୟ ବୃଦ୍ଧିର ସମ୍ଭାବନା ଅଛି। ବିଛା ରାଶି, ଆଜି ଟିକେ ଚିନ୍ତାଗ୍ରସ୍ତ ରହିବେ। ଧନୁରାଶି, ବାକ୍ ସଂଯମ ନିହାତି ଆବଶ୍ୟକ, କଥା କଥାକେ କଳହ ଯୋଗର ସମ୍ଭାବନା ରହିଛି। ମକର ରାଶି, ଆଜି ପରିଶ୍ରମ ଅକ୍ଳାନ୍ତ କରିବାକୁ ପଡ଼ିବ। ତେବେ କୁମ୍ଭ ରାଶି ବ୍ୟକ୍ତିବିଶେଷ ମାନେ ଆଜି ଆଶାବାଦୀ ରହିବେ, ଆଶାବାଦୀ ରୁହନ୍ତୁ, ଆଶା ପୂରଣ ହେବାର ସମ୍ଭାବନା ରହିଛି। ମୀନ ରାଶି, ଆଜି ଆବଦ୍ଧତା ଭିତରେ ଆପଣ ଦିନଟିକୁ ଅତିବାହିତ କରିବେ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଆଜି ଫାଲ୍ଗୁନ ଅମାବାସ୍ୟା ବା ଜାଗର ଅମାବାସ୍ୟା ଏ ବିଷୟରେ ଅବଗତ ହେବା। ସବୁ ତିଥି ସବୁ ବାର ଆଗରୁ ମଧ୍ୟ କହିଛେ, ଏବେ ଆଉ ଥରେ ମଧ୍ୟ ଟିକେ କହିଦେଲେ କିଛି ଦୁଃଖ ନାହିଁ, ଆଉ ଥରେ ଶୁଣିଲେ ବି। ପ୍ରଥମ କଥା, ତିଥି ବାରକୁ ନେଲେ ସର୍ବପ୍ରଥମ ତିଥି ପ୍ରତିପଦା ତିଥି। ପ୍ରତିପଦା ତିଥିର ଇଷ୍ଟ ଅଗ୍ନି, ଦ୍ୱିତୀୟା ତିଥିର ଇଷ୍ଟ ବ୍ରହ୍ମା, ତୃତୀୟା ତିଥିର ଇଷ୍ଟ ଗୌରୀ, ଚତୁର୍ଥୀ ତିଥିର ଇଷ୍ଟ ଗଣେଶ, ପଞ୍ଚମୀ ତିଥିର ଇଷ୍ଟ ନାଗ, ଷଷ୍ଠୀ ତିଥିର ଇଷ୍ଟ ସ୍କନ୍ଦ, ସପ୍ତମୀ ତିଥିର ଇଷ୍ଟ ସୂର୍ଯ୍ୟ, ଅଷ୍ଟମୀ ତିଥିର ଇଷ୍ଟ ବସୁ, ନବମୀ ତିଥିର ଇଷ୍ଟ ଦୁର୍ଗା, ଦଶମୀ ତିଥିର ଇଷ୍ଟ ଆପଣ କହୁନାହାନ୍ତି, ମୁଁ କହିବିନି ଆଉ, ମାନେ ମନେ ପଡ଼ୁନି। ହଁ ଠିକ୍ ଅଛି, କାକ, କାକ ଦଶମୀ, ଦଶମୀ ତିଥିର ଇଷ୍ଟ କାକ। ଏକାଦଶୀ ତିଥିର ଇଷ୍ଟ କିଏ? ଜଗନ୍ନାଥ ମହାପ୍ରଭୁ ନାଇଁ, ବିଶ୍ୱଦେବା, ସେଥିପାଇଁ ତାଙ୍କୁ ବିଶ୍ୱତ ଚକ୍ଷୁରୁତ କୁହାଯାଏ। ଦ୍ୱାଦଶୀ ତିଥିର ଇଷ୍ଟ ବିଷ୍ଣୁ ଏବଂ ତ୍ରୟୋଦଶୀ ତିଥିର ଇଷ୍ଟ କାମଦେବ। ଚତୁର୍ଦ୍ଦଶୀ ତିଥିର ଇଷ୍ଟ, ଏଇଟା ଆପଣ ଜାଣିଥିବେ ସମସ୍ତେ, ଆଉ କହିବାକୁ ପଡ଼ିବନି ନା? ନାଇଁ କହିବାକୁ ପଡ଼ିବ? କ'ଣ ଏତେ ଦିନ ହେଲାଣି ଆପଣ ତାହେଲେ କିଛି ଶୁଣୁନାହାନ୍ତି? ଆଉ ମୁଁ ଆଉ କ'ଣ ଯାଉଛି ଘରକୁ? ଆଉ ନୁହଁ, ଆମେ ଠିଆ ହବୁ ସିଂହ ଦ୍ୱାରରେ ସକାଳୁ ସକାଳୁ। ଆଉ ଏବେ ତ ଟିକେ ଚଳି ଯାଉଛି, ଆଉ କିଛି ଦିନ ଗଲେ ପୁରା ଏତିକି ଭିତରେ ଝାଳ ବୋହି ପଡ଼ିବ, ରୁମାଲ ଦେହରେ ପୋଛି ହେଉଥିବୁ। ଆଉ ଏତେ କଷ୍ଟ କରିବୁ କ'ଣ ପାଇଁ ଆଜ୍ଞା? ଶଙ୍କର ଶିବରାତ୍ରି ଗଲା, ଶିବ ଚତୁର୍ଦ୍ଦଶୀ, ଚତୁର୍ଦ୍ଦଶୀ ତିଥିର ଇଷ୍ଟ ଶଙ୍କର ନୁହଁ? ଆଉ ଶଙ୍କର ଭଗବାନଙ୍କର ଚତୁର୍ଦ୍ଦଶୀ ତିଥିର ଇଷ୍ଟ ଶଙ୍କର। କିଛି ନାହିଁ, ମନେ ପକେଇବି ଯେତିକି ମନେ ଅଛି। ଆମେ କ'ଣ ବେଦବ୍ୟାସ ନା କ'ଣ? ନାହିଁ। ତାପରେ ଆସିଗଲା କ'ଣ? ଅମାବାସ୍ୟା। କାରଣ କୃଷ୍ଣ ପକ୍ଷରେ ଅମାବାସ୍ୟା, ଶୁକ୍ଳ ପକ୍ଷରେ ପୂର୍ଣ୍ଣମୀ। ତେବେ ଅମାବାସ୍ୟା ଆଉ ପୂର୍ଣ୍ଣମୀ ଇଏ ଦୁଇଟି ଯାକ ତିଥିଙ୍କର ଇଷ୍ଟ କିଏ? ସେ ଚନ୍ଦ୍ର। କିନ୍ତୁ ଆଶ୍ଚର୍ଯ୍ୟର କଥା, ଅମାବାସ୍ୟା ରାତିରେ ଚନ୍ଦ୍ର ଆଦୌ ଦେଖା ନଦେଲା ବେଳେ ପୂର୍ଣ୍ଣମୀ ରାତିରେ ଚନ୍ଦ୍ର ପୂର୍ଣ୍ଣ ଭାବରେ ଦେଖାଯାଆନ୍ତି। କାରଣ କ'ଣ? ଆମେ ତ ଜାଣିଛୁ ଅମାବାସ୍ୟାରେ ଚନ୍ଦ୍ର ନାହାନ୍ତି, ଅନ୍ଧାର ପକ୍ଷ, କିନ୍ତୁ ପୂର୍ଣ୍ଣମୀ ରାତିରେ ପୂର୍ଣ୍ଣଚନ୍ଦ୍ର। ଅର୍ଥ ଜୀବନ କାଳ ଭିତରେ ଜୀବନରେ ଯେତେ ଅନ୍ଧାର ଆସୁନା କାହିଁକି, ଅନ୍ଧାର ପରେ ପରେ ଆଲୋକ ନିଶ୍ଚିତ ଆସିବ। ଆଲୋକରେ ଆପଣ ଆଲୋକିତ ହେବେ, ଆଉ ଆଲୋକିତ ହେଲା ପରେ ଦିନେ ପୂର୍ଣ୍ଣ ଚନ୍ଦ୍ର ଭଳି ପ୍ରତିଭାତ ହେବେ। ତେଣୁ ଅମାବାସ୍ୟା ପରେ ଯେଉଁ ପ୍ରତିପଦା ଶୁକ୍ଳ ପକ୍ଷ ଈଷତ ଅଂଶରେ କିୟଦ ଅଂଶରେ ମହାପ୍ରଭୁ ଚନ୍ଦ୍ର ମହାଗ୍ରହଙ୍କର ଦର୍ଶନ ମିଳିଥାଏ। ତାପରେ ଦ୍ୱିତୀୟ ଚନ୍ଦ୍ର ଶଙ୍କର ଭଗବାନଙ୍କର ମସ୍ତକରେ। ତେବେ ଧୀରେ ଧୀରେ ଚନ୍ଦ୍ରକଳା ବୃଦ୍ଧି ହେବାରେ ଲାଗିଥାଏ। ଯେତେବେଳେ ବୃଦ୍ଧି ହେବାରେ ଲାଗିଥାଏ, ସେ କ'ଣ ହୁଏ ନା ପୂର୍ଣ୍ଣଚନ୍ଦ୍ରରେ ପରିଣତ ହୁଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏଇଠି ଆପଣ ଦେଖିବେ ସମସ୍ତ ଦେବଲୋକରେ ଯେତେ ନୀତି ପ୍ରଚଳିତ ଅଛି, ଯେତେ ଯାହା ସବୁ ହେଇଛି, କେବଳ ଆମର ବିଶେଷ କରି ଏ ମର୍ତ୍ତ୍ୟ ଯୁଗର ମାନବ ଦାନବ ପଶୁପକ୍ଷୀ ସମସ୍ତଙ୍କ ପାଇଁ। ସେଥିପାଇଁ ସନ୍ଥ ତୁଳସୀ ସୁନ୍ଦର ଭାବରେ କହନ୍ତି, କଲି ଯୁଗ ସମ ଯୁଗ ନାହିଁ, କଳି ଯୁଗ ଭଳି ଯୁଗ ନାହିଁ। ଲୋକ କହନ୍ତି ଘୋର କଳିକାଳ ହେଲା, ହେଲା କିଏ କ'ଣ କରିବ? କାହିଁକି କଳି ଯୁଗରେ ଯାହା ହେଉଛି କ'ଣ ସତ୍ୟ ଯୁଗରେ ସେମିତି ହଉନଥିଲା କି? ତାହା ବି ହଉଥିଲା। ରାକ୍ଷସ କୋଉଠି ଆସୁଥିଲେ? ଇଏ ତ ଆମ ଭିତରେ। ଏଥରକ ସତ୍ୟ ଯୁଗରେ ହିରଣ୍ୟକଶ୍ୟପ କୋଉଠି ଆସିଲେ, ହିରଣ୍ୟାକ୍ଷ କୋଉଠି ଆସିଲେ, ଏତେ ବଡ଼ ବଡ଼ ସବୁ ରାକ୍ଷସ, ଦେବଦାନବ ଯୁଦ୍ଧ, ଦେବଦାନବ କଳି କ'ଣ ପାଇଁ ହଉଥିଲା? ସବୁ ତ୍ରେତୟା ଯୁଗରେ ରାବଣ କୋଉଠି ଆସିଲା, ବିଭିନ୍ନ ପ୍ରକାର ରାକ୍ଷସ ଏସବୁ କୋଉଠି ଆସିଲେ? ଏତେ କଥା ଛାଡ଼ି ଦିଅନ୍ତୁ ଆପଣ, ଘର ଭିତରେ ପରା ମନ୍ଥରା କଥା ଯଦି ଦେଖିବେ, ମନ୍ଥରାକୁ ମିଳିଲା କ'ଣ? ଆରେ କୈକେୟୀ ତ ରାଜମାତା ହେବେ, ଭରତ ତ ରାଜା ହେବ, ମନ୍ଥରା କ'ଣ ସୁନା ମୁକୁଟ ଲଗେଇବ? ଏଭଳିଆ ପ୍ରକୃତିର ଲୋକ ଥିଲେ। ତାମାନେ ସେତେବେଳେ ତ ଥିଲେ, ଏବେ ଆସିଗଲେ ଅଧିକା କ'ଣଟା ଆସିଗଲା? ଦ୍ୱାପର। ଦ୍ୱାପର ଯୁଗରେ କଂସ ଭଳିଆ, କଂସ ମଗଧେଶ୍ୱର ଯେତେ ମହିରେ ଥିଲେ ବୀର କେତେ, କୃଷ୍ଣେ ବୈରୀ ଭାବ ବହି ବସିଲେ ବୈକୁଣ୍ଠେ ଯାଇ। କିନ୍ତୁ ଦୁଇଟି କଥା ଭିତରେ ଯେତେ କଂସ ମଗଧେଶ୍ୱର ଯେତେ ସବୁ ଥିଲେ, ଇଏ ସମସ୍ତେ କୃଷ୍ଣଙ୍କ ସହିତ ବୈରୀ କରିଛନ୍ତି, ବୈରଭାବ କରିଛନ୍ତି।
କିନ୍ତୁ ତାଙ୍କ ପ୍ରେମ ରାଜ୍ୟେ ନାହିଁ ଅସତ୍ୟ, ଅସୁନ୍ଦର, ଅନ୍ୟାୟ, ଅପ୍ରିୟ ବିନ୍ଦୁ। ଉତ୍କଳମଣି ଗୋପବନ୍ଧୁଙ୍କ ଭାଷାରେ ଯେମିତି କୁହାଯାଏ, ତାଙ୍କ ପ୍ରେମ ରାଜ୍ୟରେ ଅସତ୍ୟ ନାହିଁ, ମାନେ ଅପ୍ରିୟ ନାହିଁ, ଅନ୍ୟାୟ ନାହିଁ, ଖାଲି ନାହିଁ ତ ନାହିଁ, ବିନ୍ଦୁଏ ମଧ୍ୟ ନାହିଁ। ଯଦି ବିନ୍ଦୁଏ ନାହିଁ, ତେଣୁ ସେ କ'ଣ କରନ୍ତି ନା ସମସ୍ତଙ୍କୁ ସମାନ ଗତି ଦେଇଛନ୍ତି। କଂସ ଠାରୁ ଆରମ୍ଭ କରି, ରାବଣଙ୍କ ଠାରୁ ଆରମ୍ଭ କରି, ଜରାସନ୍ଧଙ୍କ ଠାରୁ ଆରମ୍ଭ କରି ଇଏ ସମସ୍ତଙ୍କୁ ସେ ବୈକୁଣ୍ଠ ଗତି ଦେଇଛନ୍ତି। ତାମାନେ ମହାପ୍ରଭୁ ତ ସମସ୍ତଙ୍କୁ ଚାହିଁ, ଆମେ କଳି ଯୁଗରେ କ'ଣ ଅସୁବିଧା ହେଲା? ହଁ, ପାପକୁ ପଙ୍କ ସହିତ ତୁଳନା କଲାବେଳେ ଅନ୍ଧକାର କାଳିମାକୁ ଆମେ ବେଳେବେଳେ ଯେତେ ବାଟ ପର୍ଯ୍ୟନ୍ତ ଆମର ଦୃଷ୍ଟି ପାଉଥାଏ ସେ ପର୍ଯ୍ୟନ୍ତ ଆଲୋକ, ଯେଉଁଠାରୁ ଦୃଷ୍ଟି ଆମର ହଟିଯାଏ ବା ତା ଆଗକୁ ଆଉ ଦେଖିପାରେନି, ସେଇଠାରୁ ଅନ୍ଧାର ବା କଳା ବା କାଳିମା। କିନ୍ତୁ ସେଇଠି କ'ଣ ହୁଏ? ଜଗନ୍ନାଥଙ୍କର ଆବିର୍ଭାବ। ଯେଉଁଠି ଆମେ ହାତ ଟେକିଦେବା, ଜୀବନରେ ଯେତେ ଭାବୁଥିବା ମୁଁ ସବୁ କରୁଛି, ମୁଁ ସବୁ କରୁଛି, ଏଇଟା ହେଲା, ସେଇଟା ହେଲା, ଇଏ ସବୁ ଯେତେବେଳେ ସବୁ ମୁଁ ସରିଯିବ, ସେଇଠି ଓମ୍ ଆସିଯିବେ। କାରଣ ଅ ଉ ମ, ଆମେ ସେତିକି ବେଳେ ଅକୁ ପାଇବା, ତାପରେ ଉକୁ ପାଇବା। କାରଣ ଆମେ ଅ ଉକୁ ନ ପଚାରି ଆମେ ମ ପାଖରେ ଗୋଟେ ହ୍ରସ୍ୱ ଉକାର ଦେଇ ଦେଇଥାଏ, ଯେ ଉଟାକୁ ନେଇକି ଆଗରେ ଲଗେଇ ଦିଏ। ସେତେବେଳେ କ'ଣ କୁହେ ନା ମୁଁ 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 ମୁଁ। ଭାଇ, ଏ ମୁଁ ରୂପରା ମହାଭାରତ ସୃଷ୍ଟି, କେବଳ ମୁଁ ଆଉ ତୁ। जो कहेगा मेरा वो मरेगा, जो कहेगा तेरा वो तरेगा। ତେଣୁ ଆମେ ସେ ମଟାକୁ ଯେତେବେଳେ ଛାଡ଼ିବା, ସେତେବେଳେ ଅ ପାଖକୁ ଆସିବା। ପୁଣି ଆଉ ଥରେ କହିଲେ କ'ଣ ନା ଦନେଇ ଅଇଲେ ମୂଳୁରୁଗା। ଶୁଦ୍ଧ ସରଳ ଗୋଟେ କଞ୍ଚା ଓଡ଼ିଆରେ ଆମର ଅଛି। ସବୁ ପାଠ ପଢ଼େଇ ଶୁଆ, ବିରାଡ଼ି ଦେଖିଲେ ଅଚାବୁଆ। ପିଲାମାନେ ସାରେ ପଢ଼ଉଥିବେ, ମନେ ପଡ଼ିଯାଏ। ଲେଖିଲୁ ଶବ୍ଦ, ଶବ୍ଦ ଲେଖିଦେଇଥିବ କିଏ କିଏ କହିବ ଆରେ ଶବ୍ଦ କ'ଣ ହବ? ଏ ଶିଖି ଲେଖିଦେବ, ଗୋଟେ ବଡ଼ ଗାର ପକେଇ ଦେଇଥିବ ମଝିରେ, ପେଟଟାକୁ କିଳି ଦେଇଥିବ, ପାହାରା ଖାଇବ। ସାରେ ଠିକ କ'ଣ ହବ? ଯିଏ ଭାବିବ ଭୁଲ ଲେଖିଲେ ପାହାର ଖାଇ ବସିଗଲି ବସିଗଲି। ସାରେ କିନ୍ତୁ ବତେଇ ଦେଇଥିବେ, ଆରେ ଏଠି ଦ୍ୱିତ ଦ ଭଳିଆ ଲେଖିବୁ, କିନ୍ତୁ ତାକୁ ଗୋଟେ ବ କରିଦେବୁ, ଗୋଟେ ଦ କରିବୁ, ତାହେଲେ ଦ। କାରଣ ସେତେବେଳେ ମିତ୍ରାକ୍ଷର ଯୁକ୍ତାକ୍ଷର ଆମେ ପଢୁଥିଲେ, ଅଙ୍କ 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 ଅଙ୍କ। ଆଉ ଇଏ ତ ଗଲା ଏନ୍ କେ ଅଙ୍କ ଲେଖିଦେଲେ। ତେଣୁ ଚାଲନ୍ତୁ, ସେ ଆଉ ସାଡ଼େ ସେ ପାଠ ପଢ଼ା ଆଡ଼େ ଯିବାନି, ସେ ପାଠ ଅଲଗା, ସେ ପାଠ ଅଲଗା, କିଛି ଅସୁବିଧା, ସବୁ ଆରି ଭିତରେ ଅଲଗା ମାନେ ଯିବ କୁଆଡ଼େ? ତେବେ ଗୋଟିଏ କଥା ଆସିଲା କ'ଣ, ଅମାବାସ୍ୟାରେ ଆପଣ ଦେଖିଲେ ପ୍ରତିପଦା ଠାରୁ ଅମାବାସ୍ୟା ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏଥିରେ ଚନ୍ଦ୍ରଙ୍କର ମହାନତା ଅଧିକ ଥାଏ। ଯେତେବେଳେ ଜୀବ ଦୁଃଖରେ ରହିଥାଏ, ଏ ହେଉଛି କୃଷ୍ଣ ପକ୍ଷଟି କଷ୍ଟର ପକ୍ଷ ବୋଲି କୁହାଯାଏ। ଦେଖିବେ ଅମା ଅନ୍ଧାର ରାତି ହେଇଥିବ, ଜଣେ ଲୋକ ଫେରୁଥିବ ବାଟରେ, ମଝିରେ ଯଦି ଜଙ୍ଗଲ ପଡ଼ିଗଲା ସେ ସେଇଠି କାନ୍ଦିବ, କାନ୍ଦିବ ସେଇଠି। କାହିଁ କାନ୍ଦିବ? ତାକୁ କିଛି ଦେଖାଯିବନି। ଗାଡ଼ି ଆଲୁଅରେ ଭଲ ଭାବରେ ବି ଦରକାର ପଡ଼ିଲେ ରାସ୍ତା ବି ଦେଖାଯିବନି। ସେ ରାସ୍ତା କୁଆଡ଼େ ଯାଇଛି ସେ ସମାନ ହେଇଯିବ ଯେ ସେ ରାସ୍ତା ଭୁଲିଯିବ। କିନ୍ତୁ କୃଷ୍ଣ ପକ୍ଷ ପରେ ଯେତେବେଳେ ଚନ୍ଦ୍ରପକ୍ଷ ବା ଶୁକ୍ଳ ପକ୍ଷ ଆସେ, ସେତେବେଳେ ଆଲୋକିତ ଥାଏ। ତେଣୁ ଆମ ଜୀବନ ଉପରେ ଏଇ ପ୍ରତିଭାତ ହେଉଛି, ଜୀବନରେ ଯେତେ ଅନ୍ଧାର ଆସୁ ଆଲୋକର ଅନ୍ୱେଷଣ କର। ତା ପରଦିନ ଆମକୁ ସୂଚେଇ ଦିଅନ୍ତି ଯେ ଚନ୍ଦ୍ରଙ୍କର ଦେଖା ଅଛି। ଅର୍ଥ ଜୀବନରେ ଦୁଃଖ ଅଛି ତ ସୁଖ ମଧ୍ୟ ଅଛି। ହଁ, ଆପଣ କହିବେ ତ ଆସିଗଲା ଶୁକ୍ଳ ପକ୍ଷ ଆଉ ଚନ୍ଦ୍ର ପୂର୍ଣ୍ଣଚନ୍ଦ୍ର ହେଲେ ପୁଣି ତାପରେ କାହିଁ କୃଷ୍ଣ ପକ୍ଷ ଆସୁଛି? କାହିଁକି ଆସୁଛି? ଆପଣ ଖୁସିରେ ଫୁଲିଗଲେ, ଇନ୍ଦ୍ରଚନ୍ଦ୍ର ମାନିଲେନି। ବହୁତ ଲୋକ ଥାଆନ୍ତି, ଯେତେବେଳେ କିଛି ଗୁଡ଼େ ଆସିଗଲା, ଆଧିପତ୍ୟ ଆସିଗଲା, ସେତେବେଳେ କହିବେ ମହାପ୍ରଭୁ କ'ଣ କରୁଥିଲେ କି, ମୋ ଯୋଗୁଁ ହେଲା ନା, ମୁଁ ଏସା କଲି, ମୁଁ ତେସା କଲି, ସେଇଠି ସରିଗଲା। ତାପରେ ମହାପ୍ରଭୁ କ'ଣ କରିବେ? ବାସ୍ ଦେ ଆରମ୍ଭ କରିଦିଅ କୃଷ୍ଣ ପକ୍ଷ, ଅନ୍ଧାର ଆସୁ, ତା ଜୀବନରେ ଟିକେ ଅନ୍ଧାର ଘୋଟି ଆସୁ। ସେଥିପାଇଁ ଗୋଟିଏ ସୁନ୍ଦର କଥା ଅଛି, ଆଲୋକ ତାହାର କି ମନୋହର, ଅନ୍ଧକାର ସେ ଯେ ତାଠାରୁ ଭଲ। ଅନ୍ଧକାର ତାଠାରୁ ଆହୁରି ଭଲ। କାହିଁକି ନା ଏ ଅନ୍ଧାର ଭିତରେ ଯିଏ ଆଲୋକକୁ ଅନ୍ୱେଷଣ କରିଥାଏ ତାର ଜୀବନ ସରଳ, ସୁଗମ, ସାବଲୀଳ ହୋଇଥାଏ। ଆଉ ଅନ୍ଧକାର ନଥିଲେ, ନେଗେଟିଭ ନଥିଲେ ପଜିଟିଭ ଆସିନଥାଏ। ଆଉ ଏ ଅନ୍ଧକାର ମଧ୍ୟ ମହାପ୍ରଭୁଙ୍କୁ ସାହାଯ୍ୟ କରିଥାଏ। କେମିତି ସାହାଯ୍ୟ କରେ? ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ କୃଷ୍ଣ ପକ୍ଷରେ, କୃଷ୍ଣ ପକ୍ଷରେ ଶ୍ରୀକୃଷ୍ଣଙ୍କ ଜନ୍ମ, ରାଧାରାଣୀଙ୍କ ଜନ୍ମ ଶୁକ୍ଳ ପକ୍ଷରେ, ମାତ୍ର ଅଷ୍ଟମୀ। ତେବେ ଅମାବାସ୍ୟା ତିଥି ଗୁଡ଼ିକ କଥା ଆମେ କହୁଥିଲେ, ଗୋଟେ ଶ୍ରେଷ୍ଠ କଥା। ବର୍ଷକ ଭିତରେ ଆପଣ ଦେଖିବେ ବଡ଼ ଏକାଦଶୀ ଚାରିଟି ଆସେ, ଚାରିଟି ବଡ଼ ଏକାଦଶୀ। ମାନେ ବର୍ଷକ ଭିତରେ 24 ଏକାଦଶୀ ଆସିଲେ ମଧ୍ୟ ଚାରିଟି ବଡ଼ ଏକାଦଶୀ ଆସେ। କିନ୍ତୁ ବର୍ଷକ ଭିତରେ ଆମେ 12ଟି ଚତୁର୍ଦ୍ଦଶୀ ପାଏ, 12ଟି ଚତୁର୍ଦ୍ଦଶୀ ପାଇବା ଭିତରେ ସବୁ ଚତୁର୍ଦ୍ଦଶୀ ଶିବ ଚତୁର୍ଦ୍ଦଶୀ, ସବୁ ଚତୁର୍ଦ୍ଦଶୀର ରାତ୍ରି ଶିବରାତ୍ରି। ଚତୁର୍ଦ୍ଦଶୀ ଯାତ୍ରା ଲିଙ୍ଗରାଜଙ୍କର ଜାଗର ଯାତ୍ରା, ମହାନ ଯାତ୍ରା ଶିବ ଚତୁର୍ଦ୍ଦଶୀ, 14 ଯାତ୍ରା ତାଙ୍କର। କିନ୍ତୁ ଏଇ ଯେଉଁ ଫାଲ୍ଗୁନ ମାସର ଚତୁର୍ଦ୍ଦଶୀ, ୟାକୁ ମହାଶିବରାତ୍ରି କୁହାଯାଏ। ଆଶ୍ଚର୍ଯ୍ୟ କଥା, ଶଙ୍କର ଭଗବାନଙ୍କର ଆବିର୍ଭାବର ଦିବସ, ଶଙ୍କର ଭଗବାନଙ୍କର ଭୂତଗଣ, ପ୍ରେତଗଣ, ପ୍ରମଥଗଣ ଏବଂ ମାନବଗଣ ଏ ସମସ୍ତଙ୍କୁ ପୂର୍ଣ୍ଣ ମାତ୍ରାରେ ଆଶୀର୍ବାଦ କରିବାର ଏକ ସ୍ୱତନ୍ତ୍ର ନିଜେ ହିଁ ମର୍ତ୍ତ୍ୟମଣ୍ଡଳରେ ବିହରଣ କରନ୍ତି, ବିଚରଣ କରନ୍ତି। ତେଣୁକରି କୃଷ୍ଣ ପକ୍ଷରେ ଚତୁର୍ଦ୍ଦଶୀ, ଆଉ ସବୁଯାକ କୃଷ୍ଣ ପକ୍ଷ ଯିଏ ଯେତେ ଅନ୍ଧାରରେ ଅଛି ତାକୁ ଶଙ୍କର ଭଗବାନ ଆଗ ଭଲ ପାଆନ୍ତି, ଅନ୍ଧାର ଉଦ୍ଧାର କରନ୍ତି, ତାଙ୍କୁ ସଂହାରକ କୁହାଯାଏ ନା। ଆମେ ଯେଉଁ କହିଲେ ଗଡ କହିଲେ ଶଙ୍କର ଭଗବାନ, ଶିବ ଭଗବାନଙ୍କ କଥାରେ କ'ଣ ଗଡ, ଜେନେରେସନ, ଅପରେସନ, ରିଷ୍ଟ୍ରେସନ, ଏଇ ତ ଉତ୍ପତ୍ତି, ସ୍ଥିତି ଅର୍ଥ ବିଲୟ। ତେବେ ଏଇଠି ଗୋଟେ କଥା ଦେଖନ୍ତୁ, ଶଙ୍କର ଭଗବାନଙ୍କୁ ସଂହାରର ପ୍ରତୀକ କୁହାଯାଏ। ସେ ସଂହାର କରନ୍ତି, କ'ଣ ଖାଲି ଯାହାକୁ ପାଆନ୍ତି ତାକୁ ଖାଲି ତ୍ରିଶୂଳ ମୁନରେ ଖୋବି ଦିଅନ୍ତି ନା କ'ଣ? ନାହିଁ, ଜୀବର ଅନ୍ଧକାରକୁ ବିନାଶ କରିଥାନ୍ତି। ଜୀବର ବା ତାଙ୍କ ଭକ୍ତର ଯେତେ ଯାବତୀୟ ଅନ୍ଧକାର କଳା କାଳିମା ଆସିଥାଏ, ଶଙ୍କର ଭଗବାନଙ୍କ ଦୟାରୁ ସେ ଦୂର ହୋଇଥାଏ। ଯେତେବେଳେ ଶିବ ଚତୁର୍ଦ୍ଦଶୀରେ ଶଙ୍କର ଭଗବାନଙ୍କୁ ଭକ୍ତି ନିବେଦନ କରାଯାଏ, ପ୍ରାର୍ଥନା କରାଯାଏ, ପ୍ରଣାମ କରାଯାଏ, ରାତ୍ରି ସାରା ଉଜାଗର ଥାଏ। ଅମାବାସ୍ୟା ଦିନ ଯେମିତି ରାତି ସାରା ଯିଏ ଅନିଦ୍ରା ରହିଥିବେ, ତା ପରଦିନ ତ ନିଶ୍ଚିତ ଶୋଇବେ, ଆଉ ଶରୀରକୁ ତ ପୁଣି ବିଶ୍ରାମ ଦରକାର ନା। ଯଦି ଶୋଇବେ, ଆମେ ଯେମିତି କେତେ ଗୁଡ଼ିଏ ବାଟ ଗାଡ଼ି ନେଇଯିବା, କ'ଣ କରିବା, ଗୋଟେ ଜାଗାରେ ଘଣ୍ଟେ ଠିଆ କରିଦେବା, ନହେଲେ କେତେବେଳେ ପାଣି ଢାଳିଲେ ଠିଆ ଠିଆ କାହିଁ କରିଦେବା, ଇଞ୍ଜିନ୍ ଗରମ ହେଇଗଲାଣି। ସେମିତି ଏଇ ଯେଉଁ ଶରୀର ଭିତରେ ଯେତେ ସବୁ ଛୋଟିଆ ଛୋଟିଆ ପାର୍ଟସ୍ ଲାଗିଛି, ଏଗୁଡ଼ିକ ମଧ୍ୟ ସେ ତାର ପୁଣି ସେମାନେ ଭାରସାମ୍ୟ ହରେଇ ଦେବେ। ତେଣୁ ତାଙ୍କୁ ବିଶ୍ରାମ ସାରି ନିଜର କ'ଣ କାମଧନ୍ଦା କରି ତାପରଦିନ ସକାଳୁ ଉଠିଲା ବେଳକୁ କୃଷ୍ଣ ଅର୍ଥ ଆମକୁ ଶିବଙ୍କ ପୂଜା କରିବାର ଫଳ ମିଳିଗଲା କ'ଣ, ଚନ୍ଦ୍ର ଦେଖାଦେଲେଣି, ଆଲୋକ। ତେଣୁ କିନ୍ତୁ ସେ ସମୟରେ ଆମେ ସେଇ ମହାପ୍ରଭୁଙ୍କ ପ୍ରତି ଧ୍ୟାନ ରଖିଥିବା। ପୂର୍ଣ୍ଣମୀରେ ପୂର୍ଣ୍ଣଚନ୍ଦ୍ର ସମୁଦ୍ରକୁ ଦେଖି ଉତ୍ଫୁଲ୍ଲିତ ହେଲା ବେଳେ ପୂର୍ଣ୍ଣଚନ୍ଦ୍ରଙ୍କୁ ଦେଖିକି ସମୁଦ୍ର ଉତ୍ଫୁଲ୍ଲିତ ହୁଅନ୍ତି। ତେଣୁ ଅମାବାସ୍ୟା ତିଥିରେ ଅମାବାସ୍ୟା ନାରାୟଣ ସାଗର ବିଜେ କରନ୍ତି। କାରଣ ସାଗର କହିଲେ ଆଜି ତ ପୂର୍ଣ୍ଣଚନ୍ଦ୍ର ନାହାନ୍ତି, ଲକ୍ଷ୍ମୀ ଆଉ ଚନ୍ଦ୍ର ଭାଇ ଭଉଣୀ। ଏଥିରେ ବରୁଣଙ୍କର ମନ ଦୁଃଖ, ଅନେକ କଥା ଆସିଛି। ଶ୍ୱଶୁର ଘରକୁ ଯିବା, ଅମାବାସ୍ୟା ତିଥିରେ ଯିବା ଭଲ କଥା। ଅମାବାସ୍ୟା ତିଥିରେ ଶ୍ୱଶୁର ଘରକୁ ନାରାୟଣ ଯାଆନ୍ତି, ଆଉ ସେ ନିଜେ କ୍ଷୀରାବ୍ଧି ଶୟନ, ଜଳାଧି ଶୟନ। ତେବେ କାହିଁକି ଅମାବାସ୍ୟା ତିଥିରେ ଯାଆନ୍ତି ଏକଥା ଯଦି ଜାଣିବା, କାରଣ ଅନ୍ଧକାର ନାଶନରୁ ଆଲୋକ ସନ୍ଧାନ ଯାତ୍ରା ଆରମ୍ଭ କରେଇଥିବାରୁ ଜାଗର ଯାତ୍ରାଟି ଅନ୍ଧକାର ନାଶନ ହୋଇଥାଏ ଏବଂ ଆଲୋକ ତା ପରେ ପରେ ଆସିଥାଏ। ପ୍ରଥମେ ଆପଣ ଦେଖନ୍ତୁ, ବୈଶାଖ ମାସର ଯେଉଁ ଅମାବାସ୍ୟା, ତାକୁ ରୁକ୍ମିଣୀ ଅମାବାସ୍ୟା କୁହାଯାଏ ଏବଂ ଜ୍ୟେଷ୍ଠ ମାସର ଅମାବାସ୍ୟା ସାବିତ୍ରୀ ଅମାବାସ୍ୟା କୁହାଯାଏ। ସାବିତ୍ରୀ ଅମାବାସ୍ୟା ଗୋଟେ ବଡ଼ ଅମାବାସ୍ୟା, ପ୍ରତ୍ୟେକ ଘରେ ଘରେ ପାଳନ କରାଯାଏ। କିନ୍ତୁ ଏପଟେ 4 ଏକାଦଶୀ ବଡ଼ ଏକାଦଶୀ ପାଳନ କଲାବେଳେ 6 ଅମାବାସ୍ୟା ପାଳନ କରାଯାଇଥାଏ। ବିଶେଷ କରି ସବୁଯାକ ଅମାବାସ୍ୟାର ମହତ୍ଵ ଅନେକ ଅଧିକ। ତେଣୁ ଜ୍ୟେଷ୍ଠ ମାସ ଅମାବାସ୍ୟାରେ ଆପଣ ପାଇଲେ କ'ଣ ନା ସାବିତ୍ରୀ ଅମାବାସ୍ୟା। କିନ୍ତୁ ଯେତେବେଳେ ଆଷାଢ଼ ମାସ ଆସିଯାଏ, ସେ ଅମାବାସ୍ୟା ଆମେମାନେ ଏତେ ପାଳେନି, କିନ୍ତୁ ସବୁଠୁ ବଡ଼ ଅମାବାସ୍ୟା କେମିତି? ଉଭା ଅମାବାସ୍ୟା ବୋଲି କୁହାଯାଏ। 15 ଦିନ ଜ୍ୱରରେ ପୀଡ଼ିତ ରହିଥିବା ମହାପ୍ରଭୁ ସେଦିନ ଉଭାନ ହୁଅନ୍ତି, ଦର୍ଶନ ଦେବା ଦିଅନ୍ତି। ତାପରେ ଆସିଯାଇଥାଏ କ'ଣ ନା ନେତ୍ର ଉତ୍ସବ, ଏବଂ ମହାପ୍ରଭୁଙ୍କର ନେତ୍ର ଉତ୍ସବ ଆସିଗଲା ପରେ ନବଯୌବନ ବେଶ। ଠିକ୍ ଗୋଟିଏ ଦିନ ପରେ ଆଷାଢ଼ ଶୁକ୍ଳ ଦ୍ୱିତୀୟରେ ମହାପ୍ରଭୁ ଆସିଯିବେ ରଥ ଉପରେ। ଅର୍ଥ କ'ଣ ନା ଅନ୍ଧକାର ହଟି ଯାଇଥାଏ, ମହାପ୍ରଭୁଙ୍କ ଦର୍ଶନ ମିଳିଥାଏ। ତେବେ କୃଷ୍ଣ ପକ୍ଷ ଜୀବନରେ ଯେତେ କଷ୍ଟ ଆସିଲେ ମଧ୍ୟ କଷ୍ଟ ସହିକି ତ କୃଷ୍ଣ। ଆମର ଗୋଟେ ଲୋକ କଥା ଥାଏ, ଭାଇ କଷ୍ଟ ସହିଲେ କୃଷ୍ଣଙ୍କୁ ପାଇବୁ। କାହିଁକି କଷ୍ଟ ସହିଲେ କୃଷ୍ଣଙ୍କୁ ପାଇବୁ? ଆରେ ସେ କୃଷ୍ଣ ପରା କଷ୍ଟ ସହିଥିଲେ, ସେ କୃଷ୍ଣ ହିଁ କଷ୍ଟ ସହିଥିଲେ। ଆପଣ ଭଗବାନ କ'ଣ ନ ଜାଣନ୍ତି, ନ କ'ଣ ନ କରି କାଣି ଆଙ୍ଗୁଠିରେ ଗୋଟେ ଗୋବର୍ଦ୍ଧନ ପର୍ବତ ଗୋଟେକୁ ଟେକିଦେଲେ ନା, ଗୋବର୍ଦ୍ଧନ ପର୍ବତ କାଣି ଆଙ୍ଗୁଠିରେ ଟେକିଦେଲେ, ଟେକିକିରି ଗୋବର୍ଦ୍ଧନ ଟାଣ ରଖିଗଲ ଗୋପୀ ଜୀବନ ହେ ନନ୍ଦ ନନ୍ଦନ। ସିଏ କ'ଣ ସେ ଜେଲରେ ଜନ୍ମ ହେବା ତାଙ୍କର କ'ଣ ଦରକାର ଥିଲା ବା ଆବିର୍ଭାବ ତା ସିଏ ତ ଅଜନ୍ମା, କିନ୍ତୁ ଯାହା ବି ହେଲେ ଲୋକାଚାର ନୀତିକି ପାଳନ କରିବା। ଜେଲରେ ଭିତରେ କ'ଣ ଦରକାର ଥିଲା ଆବିର୍ଭାବ ହେବା? ସେ ସିଧା ଯାଇଥାନ୍ତେ କଂସକୁ, ମାନେ କ'ଣ କଂସ ତ ସେଇଠି ସଫା ହେଇଥାନ୍ତା। କାହିଁକି ମହାପ୍ରଭୁ ନିଜେ ହିଁ କଷ୍ଟ ସହିବା ଆମମାନଙ୍କୁ ଶିଖଉଛନ୍ତି। ଆମେ ଯଦି କିଛି ଦିନ କଷ୍ଟ ପାଉଛେ, ମହାପ୍ରଭୁ କହୁଛନ୍ତି ଆରେ ମୁଁ ପୁରା ମୋ ମାର କଷ୍ଟକୁ ମୁଁ ନିଜେ ଦେଖିଛି, ମୁଁ କ'ଣ କରିବି?
ମୋ ମା ଏତେ କାନ୍ଦୁଥିଲା, ଦେବକୀ ବସୁଦେବ ଏତେ କାନ୍ଦୁଥିଲେ, ତାପରେ ମୁଁ କୃଷ୍ଣ ପକ୍ଷରେ ଜନ୍ମ ନେଲି। ତେଣୁ ମହାପ୍ରଭୁ ନିଜେ ବନ୍ଦୀ ଘରେ ଜନ୍ମ ନେଇଥିଲେ। ମହାପ୍ରଭୁ ଭଗବାନ 14 ବର୍ଷ ଯାଇଥିଲେ। ସେ 14 ବର୍ଷ ଯାକ ଚନ୍ଦ୍ର ପଡ଼ିଲେ ମଧ୍ୟ ତାଙ୍କ ପାଇଁ ଅମାବାସ୍ୟା ଥିଲା। କିନ୍ତୁ ଆମେ ଅଯୋଧ୍ୟାବାସୀ କେହି ଘରେ କୌଣସି ଶୁଭ କାର୍ଯ୍ୟ କରିନଥିଲେ କି କାହାରି ବିବାହଘର ବା କୌଣସି ଉପନୟନ ବା ଏମିତି କୁହାଯାଏ କେହି ମୃତ୍ୟୁ ବିବରଣ କରିନାହାନ୍ତି କି କେହି ଜନ୍ମ ବି କରିନାହାନ୍ତି 14 ବର୍ଷ। ଚିନ୍ତା କରନ୍ତୁ। ଆରେ ଜନ୍ମ, ଆପଣ କହିବେ ଜନ୍ମ କେମିତି କରିନାହାନ୍ତି? ଆରେ ସେମାନେ ସଙ୍ଗମ ଭୁଲି ଯାଇଛନ୍ତି, ମହାପ୍ରଭୁ ନାହାନ୍ତି। ଅର୍ଥ ଜୀବ ନଥିଲେ ଶିବ, ଶିବ ନଥିଲେ ଜୀବ କିଛି ନୁହେଁ, ପରମାତ୍ମା ନଥିଲେ ଆତ୍ମା ଜଡ଼ବତ, କ'ଣ କରିବ? ସେମିତି ପଡ଼ିଥିବ। ତେଣୁ ଆମେମାନେ ଅଯୋଧ୍ୟାବାସୀ ସେମିତି ପଡ଼ିଛୁ। ତେଣୁ ଏଠି ଜ୍ୟେଷ୍ଠ ମାସର ଅମାବାସ୍ୟା ପରେ ଆପଣ ଆଷାଢ଼ ମାସର ଉଭା ଅମାବାସ୍ୟା, ମହାପ୍ରଭୁ ଉଭା ହୁଅନ୍ତି। ତାପରେ ଆସିଗଲେ ଆମେ ଶ୍ରାବଣ ମାସର ଅମାବାସ୍ୟା, ଚିତା ଲାଗି ଅମାବାସ୍ୟା, ମହାପ୍ରଭୁ ଚିତା, ଚିତ୍ତଉ ଅମାବାସ୍ୟା ଯାହାକୁ କୁହାଯାଏ। ମହାପ୍ରଭୁ ଚିତା ଲାଗି ହୁଅନ୍ତି, ହୀରା ଚିତା, ପାନା ଏସବୁ ଚିତା ଲାଗି। ଚିତା ଲାଗି ବେଳେ ଆମେ ଆଲୋଚନା କରିଛେ ମଧ୍ୟ। ପୁଣି ଆମେ ଯେତେବେଳେ ଆସିଯିବା ଶ୍ରାବଣ ପରେ ଭାଦ୍ରବ ମାସଟି କ'ଣ? ଭାଦ୍ରବ ମାସ ମହାପ୍ରଭୁଙ୍କର ଗୋଟେ ଭଲ ସପ୍ତପୁରୀ ଅମାବାସ୍ୟା। ଯେତେବେଳେ ଆସିଯିବା ଆଶ୍ୱିନ ମାସ, ଆଶ୍ୱିନ ମାସ ଅମାବାସ୍ୟାଟି ମହାଳୟ ଅମାବାସ୍ୟା। ପିତାମହ ମାନେ ଜଳଦାନ, ତିଳଦାନ, ପିଣ୍ଡଦାନ ପାଇଥାନ୍ତି। ଆଶ୍ୱିନ ମାସ ମହାଳୟ ଅମାବାସ୍ୟା, ଯାହାକୁ ଆମ ଗାଁ ଗହଳିରେ କୁହନ୍ତି ନା ମାହାଳିଆ ଅମାବାସ୍ୟା। ଆରେ ମାହାଳିଆ ନୁହେଁ, ସେଟା ମହାନ ଆଳୟର ଅମାବାସ୍ୟା। ମହାନ ଆଳୟ, ପିତୃମାନଙ୍କ ଆଳୟ, ତାଙ୍କୁ ପୂଜା କରାଯାଏ ମହାଳୟ ଅମାବାସ୍ୟା। ଯେତେବେଳେ କାର୍ତ୍ତିକ ମାସ ଆସିଗଲା, କାର୍ତ୍ତିକ ମାସଟି କ'ଣ? ଦୀପ ସମୂହଙ୍କ ନାମରେ ଅମାବାସ୍ୟା, ଦୀପାବଳି ଅମାବାସ୍ୟା କାର୍ତ୍ତିକ ମାସ। ସେଥିରେ ପୁଣି କାଳୀ ପୂଜା। କାଳୀ ପୂଜାର କାରଣ ଅମାବାସ୍ୟା କଳାର ପ୍ରତୀକ। ଜଗନ୍ନାଥ ମହାପ୍ରଭୁ ତ ପୂର୍ଣ୍ଣ କଳା। ତେଣୁ ଜଗନ୍ନାଥ ଯେ ଷୋଳ କଳା, ତହୁଁ ବଳା ଏ ନନ୍ଦ, ତହୁଁ କଳା ଏ ନନ୍ଦ ବଳା, କଥା ଅନେକ କଥା। କିନ୍ତୁ ଯେଉଁ ଦୀପାବଳି ଅମାବାସ୍ୟାରେ, ଯାହାକୁ ଆପଣ କାର୍ତ୍ତିକ ମାସରେ ଯେଉଁ ଅମାବାସ୍ୟା ପାଳନ କରନ୍ତି, ସେଥିପାଇଁ କାଳୀ ପୂଜା, ଦୀପାବଳିରେ କାଳୀ ପୂଜା, ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀ। ଯଦି ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀଙ୍କ କଥା ଆସେ, ତାହେଲେ ଏଠି କୃଷ୍ଣ ହୋଇଗଲେ କାଳୀ ମୂରତି, ରାଧା ହେଲେ ସର୍ବସମ୍ମତ ସତୀ। ଭଲ କଥା, ସତୀ କଥା ମନେ ପଡ଼ିବାରୁ କେତେବେଳେ ଆମେ ଆଣିବା କେତେ ଗୁଡ଼ିଏ ପଞ୍ଚ କନ୍ୟାଙ୍କ କଥା ଆସିଲେ ମହାସତୀଙ୍କ କଥା ଆସିବ ପୁଣି, ଯାହା ବହୁତ କଥା ଅଛି ଏଥିରେ। ପାଞ୍ଚ ପତି ଥାଇ ଦ୍ରୌପଦୀ ସତୀ, ଅହଲ୍ୟା ପତିଙ୍କ ଅଭିଶାପରେ ପଡ଼ି ପଡ଼ି ଅହଲ୍ୟା ସତୀ, ତାରା ମାନେ ମଲେ, ବାଳି ମଲେ ସୁଗ୍ରୀବଙ୍କୁ ବାହା ହେଲେ ସତୀ, ମନ୍ଦୋଦରୀ ସତୀ, ରାବଣ ମଲା ବିଭୀଷଣଙ୍କୁ ବାହା ହେଲେ ସତୀ। ଏ ସତୀ ପ୍ରସଙ୍ଗ ଆମେ ଅନ୍ୟ କେତେବେଳେ ଆଲୋଚନା କରିବା, ଆଉ ଗୋଟିଏ ଗୋଟିଏ ବିଷୟବସ୍ତୁ ନେଇକରି। କିନ୍ତୁ ଏଠି ଆସିଗଲେ ଆମେ କୋଉଠି ନା ଆଶ୍ୱିନ ମାସ ଅମାବାସ୍ୟାଟି ମହାଳୟା ଅମାବାସ୍ୟା, କାର୍ତ୍ତିକ ମାସ ଅମାବାସ୍ୟା ଦୀପାବଳି ଅମାବାସ୍ୟା। ତେଣୁକରି କୃଷ୍ଣ ଯିଏ ନିଜେ ହିଁ କାଳୀ, କାଳୀ ତତ୍ତ୍ୱରେ ଜଗନ୍ନାଥ ମହାପ୍ରଭୁଙ୍କୁ ସେଇଥିପାଇଁ ଶକ୍ତି ତତ୍ତ୍ୱରେ ମଧ୍ୟ ପୂଜା କରାଯାଏ। ଜଗନ୍ନାଥ ମହାପ୍ରଭୁଙ୍କୁ ବୈଷ୍ଣବ ତତ୍ତ୍ୱରେ ଗ୍ରହଣ କରାଯାଏ। ବୈଷ୍ଣବମାନଙ୍କ ପାଇଁ ସେ ବିଷ୍ଣୁ। ଶକ୍ତି ପୂଜା ଯେଉଁମାନେ ଶାକ୍ତ, ଯେଉଁମାନେ ଶାକ୍ତ ପରମ୍ପରାରେ ଶକ୍ତି ଉପାସକ ଯେଉଁମାନେ, ସେମାନଙ୍କ ପାଇଁ ମହାପ୍ରଭୁ କାଳୀ। ଅନେକ କଥା। ତେଣୁ ଏମିତି ମଧ୍ୟ ଉଗ୍ରତାରା, ଶୂଳପାଣି, ସୁଭଦ୍ରା, ଭୁବନେଶ୍ୱରୀ, ନୀଳାଦ୍ରିରେ ଜଗନ୍ନାଥ ହେଉଛନ୍ତି ଦକ୍ଷିଣ କାଳିକା। ତେଣୁ ଶକ୍ତି ତତ୍ତ୍ୱରେ ନିଜେ ଏଇ ଯେଉଁ ଅମାବାସ୍ୟା ଶକ୍ତି କେନ୍ଦ୍ରିକ ଏଇ ଅମାବାସ୍ୟା ଦୀପାବଳି ଅମାବାସ୍ୟା। ତାପରେ ଗୋଟିଏ ଦେବ ଆସିଲା କ'ଣ, ମାର୍ଗଶିର ମାସରେ ଯେଉଁ ଅମାବାସ୍ୟା, ଦେବ ଦୀପାବଳି ଅମାବାସ୍ୟା। ଏ ଦେବ ଦୀପାବଳିରେ କ'ଣ ନା ଦୀପାବଳି ବର୍ଷକରେ ଦୁଇଟା, ଏ ଦୁଇଟା ଅମାବାସ୍ୟା, ଗୋଟିଏ ଦୀପାବଳି, ତା ପୂର୍ବରୁ ଗୋଟିଏ ଦେବ, ଅର୍ଥ ଗୋଟିଏ ମାନବ ଦୀପାବଳି, ଗୋଟିଏ ଦେବ ଦୀପାବଳି। ଏଠି ଦେବତା ମାନେ ଇଏ ଦୀପାବଳିକୁ ପାଳନ ମାନବଙ୍କ ଠାରୁ ଗ୍ରହଣ କରନ୍ତି। ଏଠି ଦୁଇଟି ନ୍ୟାୟ, ମାସାନାଂ ମାର୍ଗଶୀର୍ଷ ନ୍ୟାୟରେ, ଆଦ୍ୟ ମାସ ମାର୍ଗଶିର ନ୍ୟାୟରେ ଦେବତାମାନେ ଦୀପ ସମୂହ ପ୍ରଦାନ କରିଥିବାରୁ ଆମେମାନେ ମାସ ବର୍ଷ ଶେଷକୁ ଆମର ଦେବତାଙ୍କ କଥା ମନେ ପଡ଼େ, ଆମେ କାର୍ତ୍ତିକ ମାସରେ ଦୀପାବଳି ଦୀପ ପ୍ରଦାନ କରିଥାଏ, ଦୀପଦାନ ଦେଇଥାଏ ଗୋଟିଏ ନ୍ୟାୟରେ। କାରଣ ମାର୍ଗଶିର ମାସ ଆରମ୍ଭ ଅର୍ଥ ମାନବ ସମାଜ ପାଇଁ ଦେବତାମାନେ ସଦା ସର୍ବଦା ତତ୍ପର ଯେ ଏଇ ରାସ୍ତାରେ ଯାଅ। ଆଉ ଯାହାଦ୍ୱାରା କି 3 ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ଶ୍ରାଦ୍ଧ ଦେଇଥାନ୍ତି, 10 ଜଣଙ୍କୁ ଶ୍ରାଦ୍ଧ ଦେଇଥାନ୍ତି ଦେବ ଦୀପାବଳି ଅମାବାସ୍ୟା।
କଶ୍ୟପ ଅଦିତିଙ୍କୁ, ଦଶରଥ କୌଶଲ୍ୟାଙ୍କୁ, ନନ୍ଦ ଯଶୋଦାଙ୍କୁ ଏବଂ ଏପଟେ ଦେବକୀ ବସୁଦେବଙ୍କୁ, ଏସବୁ ଯେଉଁ ଶ୍ରାଦ୍ଧ ଦେବାର ପଦ୍ଧତି ଆପଣମାନେ ଜାଣିଛନ୍ତି। ତାପରେ ଆହୁରି ଗୋଟିଏ କଥା, କେତେକ ପୁସ୍ତକରେ କହିଛନ୍ତି ଯେ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାକୁ ଶ୍ରାଦ୍ଧ ଦିଅନ୍ତିନି, କିନ୍ତୁ ଆହୁରି କେତେକ ଯଦି ପୁରୁଣା ପୁସ୍ତକ ଆପଣ ଟିକେ ଆଡ଼େଇବେ ତାହେଲେ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କୁ ମଧ୍ୟ ସେ ଶ୍ରାଦ୍ଧ ଦିଅନ୍ତି, କାରଣ ତାଙ୍କ ବଂଶରେ କେହି ନାହାନ୍ତି। ଯାହାର ବଂଶରେ କେହି ନାହାନ୍ତି, ଯଦି ଭୀଷ୍ମ ତର୍ପଣ, ଭୀଷ୍ମଙ୍କୁ ମହାପ୍ରଭୁ ତିଳ ତର୍ପଣ ଦେବାର ବିଧି ରହିଛି, ବା ଭୀଷ୍ମଙ୍କୁ ଯେମିତି ଆମେ ସମସ୍ତେ ତିଳ ତର୍ପଣ ଦେଉଛେ, ସେମିତି ଯାହାର କେହି ନାହାନ୍ତି ତାର ମହାପ୍ରଭୁ ଜଗନ୍ନାଥ, ଯାହାର କେହି ନାହିଁ ତାର ମହାପ୍ରଭୁ ଜଗନ୍ନାଥ। ତେବେ ଦେବ ଦୀପାବଳି ଅମାବାସ୍ୟା ଯେମିତି ପୌଷ ମାସ ଆସିଯିବ, ପୌଷ ମାସରେ ମହାପ୍ରଭୁ ଭାରି ରସାଳ ପ୍ରିୟ, ଭାରି ରସାଳ ପ୍ରିୟ। ତାଙ୍କୁ ଯେମିତି ଫଳ ଭିତରେ ରାଜା ହେଉଛି ଆମ୍ବ। ବଉଳ ଅମାବାସ୍ୟା, ବକୁଳ ଅମାବାସ୍ୟା ତାକୁ କୁହାଯାଏ ପୌଷ ମାସରେ। ତାପରେ ମାଘ ମାସ ଆସିଗଲା ପରେ ମାଘ ମାସର ଅମାବାସ୍ୟାଟି କ'ଣ ନା ତ୍ରିବେଣୀ ଅମାବାସ୍ୟା, ଯେଉଁଠୁ ରାମ କଥାର ଅୟମ ଆରମ୍ଭ। ହରିହର କଥା ବିରାଜ ତ୍ରିବେଣୀ, ଗଙ୍ଗା ଯମୁନା ସରସ୍ୱତୀ ଯେଉଁଠି କର୍ମ ଭକ୍ତି ଆଉ ଜ୍ଞାନ ଏକାକାର ହେଇଛନ୍ତି। ଜ୍ଞାନ ଗୁପ୍ତ ରହିଲା ପରେ କର୍ମ କର୍ମ କରି ଚାଲିଛି ଭକ୍ତିର ମାର୍ଗରେ, ସେ ହେଉଛି କ'ଣ ନା ତ୍ରିବେଣୀ ସଙ୍ଗମ। ମାଘ ମାସର ଅମାବାସ୍ୟା ତ୍ରିବେଣୀ ଅମାବାସ୍ୟା। ଏ ଯେଉଁ ଫାଲ୍ଗୁନ ମାସର ଅମାବାସ୍ୟା, ଏ ଅମାବାସ୍ୟାଟି ସମ୍ପୂର୍ଣ୍ଣ ଭାବରେ ଶଙ୍କରଙ୍କ ଉପରେ ହିଁ ନ୍ୟସ୍ତ କରାଯାଇଛି। ଏହା ଶଙ୍କର କେନ୍ଦ୍ରିକ, ତେଣୁ ଏ ଅମାବାସ୍ୟାଟି ଜାଗର ଅମାବାସ୍ୟା। ଏ ଜାଗର ଅମାବାସ୍ୟାରେ ମଧ୍ୟ ଉଜାଗର ରହୁଥିବାରୁ ଏ ଅମାବାସ୍ୟା ଉଜାଗର ବା ଜାଗର ଅମାବାସ୍ୟା ବା ଫାଲ୍ଗୁନ ଅମାବାସ୍ୟା। ଫାଲ୍ଗୁନ ଅମାବାସ୍ୟା ଆସନ୍ତା କାଲିଠାରୁ ବର୍ତ୍ତମାନ ମହାପ୍ରଭୁ ଆରମ୍ଭ ହୋଇଯିବ ଶୁକ୍ଳ ପକ୍ଷରେ ଦୋଳରେ ଗୋବିନ୍ଦ ସବୁଆଡ଼େ। ଏଥର ଆଗକୁ ଆସୁଛି ଫଗୁ ଦଶମୀ। ଫଗୁଣେ ଦୋଳ ଗୋବିନ୍ଦ, ଫଗୁଣେ ଦୋଳ ଗୋବିନ୍ଦ, ଦୋଳି ଖେଳୁଛନ୍ତି, ଦୋଳି ଖେଳୁଛନ୍ତି, ଦୋଳି ଖେଳୁଛନ୍ତି ପରମାନନ୍ଦ, ଫଗୁଣେ ଦୋଳ ଗୋବିନ୍ଦ। ଫଗୁଣ ମାସରେ ସବୁ ଗାଁ ଗହଳ, ଗାଁ ଗଣ୍ଡା ଯେତେ ସବୁ ଆନନ୍ଦ ଉତ୍ସବ ମୁଖର। ଯେଉଁଠି କିଛି ନଥିବ ବି ସେଠି ସିନା ବାହାଘର ବେଳେ ଡିଜେ ବଜାନ୍ତି, ସବୁ ମେଳଣ ପଡ଼ିଆରେ ସବୁ ଦିଅଁ ଯାଇ ଖୁଣ୍ଟି ଲାଗି ହେବେ, ଏସବୁ ଗୋଟେ ବିରାଟ ବଡ଼ ପର୍ବ। ତେବେ ଏଇ ଯେଉଁ ଅମାବାସ୍ୟାଟି, ଇଏ ହେଉଛି ଜାଗର ଅମାବାସ୍ୟା। ଅମାବାସ୍ୟାରେ ସର୍ବପ୍ରଥମେ ମନେ ରଖିଥାନ୍ତୁ, କୌଣସି ଅମାବାସ୍ୟାରେ କ'ଣ କରିବେ ନ କରିବେ ସେଟା ଅଲଗା କଥା। ଏଇ ଯେଉଁ ଅମାବାସ୍ୟାରେ ସନ୍ଧ୍ୟା ପରେ ବୃଦ୍ଧ ବୃଦ୍ଧା, ଗର୍ଭବତୀ ମହିଳା ଏବଂ ନବବିବାହିତ ବଧୂ ଘରୁ ବାହାରିବେନି, ଘରୁ ବାହାରକୁ ବାହାରିବା ଅନୁଚିତ, ବାହାରିବେନି। କାରଣ ବିଶେଷ କରି ଜାଗର ଅମାବାସ୍ୟାରେ, ଏଇ ଫାଲ୍ଗୁନ ଅମାବାସ୍ୟାରେ, ଆଉ ବାକି ଅନ୍ୟ ଅମାବାସ୍ୟା ମାନଙ୍କରେ ମଧ୍ୟ ଏହା ପାଳନ କରିବା। ଏଥିରେ ବୈଦିକ ସିଦ୍ଧାନ୍ତ ମଧ୍ୟ ରହିଛି, ଏଥିରେ ବିଜ୍ଞାନ ମତ ମଧ୍ୟ ରହିଛି। ତେଣୁ ବିଶେଷ କରି ନବବିବାହିତ ଯିଏ 8 ମଙ୍ଗଳା ଯାହାଙ୍କର, ଯେଉଁମାନଙ୍କର 16 ମଙ୍ଗଳା ଯାଇନି, ସେମାନେ ବିଶେଷ ଭାବରେ ଘରୁ ବାହାରିବା ଅନୁଚିତ। ଯଦି ବା ଯାଇଥିବେ ଦିନରେ ଯିବେ, ସନ୍ଧ୍ୟା ପୂର୍ବରୁ ଘରକୁ ଫେରି ଆସିବେ। କୁଆଡ଼େ ଏମିତି 7 ମଙ୍ଗଳାରେ ଯିବେ, ବନ୍ଧୁବାନ୍ଧବ ଘର ବୁଲିବେ, ଫେରି ଆସିବେ। ଆଉ ଯଦି ଯିବେ, ଯେଉଁଠି ରହିଥିବେ ସନ୍ଧ୍ୟା ସମୟରେ ଘରୁ ବାହାରିବା ଉଚିତ ନୁହେଁ। ଇଏ ରହିଲା କ'ଣ ପାଇଁ, କାରଣ କ'ଣ, ଏଗୁଡ଼ିକ ସବୁ ଆମେ ଅନ୍ୟ ସମୟରେ ଆଲୋଚନା କରିବା। ତେବେ ଏଇ ଯେଉଁ ଆମର ଜାଗର ଅମାବାସ୍ୟା, ନିଶ୍ଚିତ ଭାବରେ ଆମେ ଖାଦ୍ୟପେୟ ଏସବୁର ସଂଯମତା ରକ୍ଷା କରିବା ଏବଂ ଫାଲ୍ଗୁନ ଅମାବାସ୍ୟା ପରେ ଯେ ନିଶ୍ଚିତ ଭାବରେ ପୂର୍ଣ୍ଣମୀ ଆସେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କୃଷ୍ଣ ପକ୍ଷ ଆସିଲେ ମଧ୍ୟ ଜୀବନରେ ଶୁକ୍ଳ ପକ୍ଷ ଯେ ଆସେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଇଥିପାଇଁ ଗୋଟିଏ କଥା ଆମେ କେବଳ କହିବା, ଆସୁ ଯେତେ ଦୁଃଖ ବିପଦ ମୋ ପ୍ରତି କେବେ ଚହଲି ନ ଯାଉ ଛାତି। ହେ ମହାପ୍ରଭୁ, ଥାପିବାକୁ ତୁମ ମୂରତି ମୋ କ୍ଷୁଦ୍ର ହୃଦୟରେ ନାହିଁ ବାଟ, ଦୂରୁ ଶ୍ରୀଚରଣେ ଅର୍ପଣ କରୁଛି ଘେନ ହେ ବିଶ୍ୱ ସମ୍ରାଟ। ଦର୍ଶକ ବନ୍ଧୁ, କଥାକୁ ଆମେ ଏଇଠି ସାଙ୍ଗ କରିବା। ହଁ, ସିଧା ଯିବା, ଆମର ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ଅଛନ୍ତି, ସିଧା ପ୍ରସାରଣକୁ ଆଗକୁ ଆଗକୁ ଆଗେଇ ନେବେ। ତେବେ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଏଇ ସିଂହଦ୍ୱାରରେ ଅରୁଣ ସ୍ତମ୍ଭ ନିକଟରେ ବଡ଼ ଦାଣ୍ଡରେ ପତିତ ପାବନଙ୍କ ସାମ୍ନାରେ ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ଏ ହାଇ ହାଲୋରେ କିଛି ନାହିଁ, ତାକୁ ବିଦାୟ ଦିଅନ୍ତୁ, ତାକୁ ବାଏ ବାଏ କରନ୍ତୁ, ତାକୁ ଛାଡ଼ି ଦିଅନ୍ତୁ। କେବଳ ଗୋଟିଏ କଥା ହିଁ, ଯେତେବେଳେ ଯାହା କହୁଛନ୍ତି କେବଳ ସେଇ ଗୋଟିଏ କଥା କୁହନ୍ତୁ, ଜୟ ଜଗନ୍ନାଥ। ତେବେ ଡେରି କାହିଁ କରିବା, ଆସନ୍ତୁ ନା ଏକ ସ୍ୱରରେ ଆମେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।